ସେବାର ଅନ୍ୟନାମ ପଣ୍ଡିତ ହରିବନ୍ଧୁ ପାଢ଼ୀ। ସମାଜ ସେବା କରି ଆମକୁ ଛାଡ଼ି କେତେବେଳେ ଯେ ଚାଲିଗଲ, ସେଇଟା ମା ମଧ୍ୟ ଜାଣିପାରିଲା ନାହିଁ। କରୁଣ ରାଗିଣୀର ଅନ୍ଧାରରେ ମା ଆମକୁ ଅନେକ ସମୟରେ ସାହସ ଦେଇଛି। ହେଲେ ତମେ ତ ଅନେକ ଶାସ୍ତ୍ର ଓ ଜ୍ଞାନର ଭଣ୍ଡାର, ଆଉ ତମେ ଦେଇଥିବା ମୋତେ ଜ୍ଞାନ ମୋ ପାଇଁ ବଡ଼ ଉଦାହରଣ ପାଲଟି ଯାଇଛି। ଯେତେବେଳେ ତମେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲ, ସେତେବେଳେ ସାହି ପଡ଼ୋଶୀ, ବନ୍ଧୁବାନ୍ଧବ, ପରିବାରବର୍ଗ ସମସ୍ତେ ଭୋ ଭୋ କରି କାନ୍ଦି ଉଠିଥିଲେ। ହେଲେ ମା ସତେ ଯେମିତି ନିଶ୍ଚଳ ହୋଇଯାଇଥିଲା, ସତେ ଯେମିତି ପରିବେଶ ଓ ପ୍ରକୃତି ନିଶବ୍ଦ ହୋଇଯାଇଥିଲା। ଆଉ ପ୍ରକୃତିର ଏହିଭଳି ନିଶବ୍ଦକୁ ଦେଖି ଏହା ପ୍ରତୀତ ହେଉଥିଲା ଯେ ଗୋଟେ ଅମୂଲ୍ୟ ରତ୍ନକୁ ହରାଇ ଦେଇଛି ଧରିତ୍ରୀ ମାତା। ବାପା ଯଦି ବିଷପାନ କରୁଥିବା ଶ୍ରୀ ନୀଳକଣ୍ଠ ହୋଇଥାନ୍ତି, ତେବେ ମା ହେଉଛନ୍ତି ସାକ୍ଷାତ ଅନ୍ନପୂର୍ଣ୍ଣା ଦେବୀ। ସଂସାରର ଦୁଇଟି ଅମୂଲ୍ୟ ସମ୍ପଦ ହେଲା ବାପା ଆଉ ମା। କଥାରେ ଅଛି, ଯାହାର ବାପା ଅଛି ତାର ପରିଚୟ ଅଛି, ଆଉ ଯାହାର ମା ଅଛି ତାର ନାଁ ମଧ୍ୟ ଅଛି। ହେଲେ କାହିଁକି କେଜାଣି ତମ ଫଟୋକୁ ଦେଖିଦେଲେ ଏମିତି ପ୍ରତୀତ ହେଉଛି ଯେମିତି ତମେ ଏଇଠି କେଉଁଠି ଅଛ। ଆଜି ବି ବିଶ୍ୱାସ ହେଉନି ଯେ ତମେ ଆମକୁ ସଂସାର ରୂପକ ନୌକାରେ ବସାଇ ଛାଡ଼ି ଚାଲିଯାଇଛ। ତମର ଏ ଅନୁପସ୍ଥିତ ଆଜି ମୋ ମନକୁ ବହୁତ ଆନ୍ଦୋଳିତ କରେ। ହେଲେ କୌଣସି ଉତ୍ତର କିମ୍ବା ପ୍ରତି ଉତ୍ତର ଦେଇପାରେନା ବାପା। ତମର ଏ ହତଭାଗା ଆଜି ବି ତମ ଅପେକ୍ଷାରେ ରହିଛି। ହେଲେ ଥରୁଟିଏ ଆସି ଦେଖା ଦେଇ ଯାଆନ୍ତନି ବାପା। ତମେ ଥିଲେ ମୋର ଆଉ କିଛି ଆବଶ୍ୟକ ପଡ଼େ ନାହିଁ ବାପା, କାରଣ ତୁମକୁ ଦେଖିଦେଲେ ମୋ ଛାତିରେ 100 ହାତୀର ବଳ ପଳାଇ ଆସେ। ହେଲେ ଆଜିକୁ ଏକ ବର୍ଷ ଆମ ସମସ୍ତଙ୍କୁ ସଂସାର ଡଙ୍ଗାରେ ଛାଡ଼ି ଚାଲିଯାଇଛ। ସତେ ଯେମିତି ଲାଗୁଛି 100 ବର୍ଷ ହେବ ତମେ ଆମକୁ ଛାଡ଼ି ଚାଲିଯାଇଛ। ମୁଁ ନିଶବ୍ଦ, ମୂକ, ବଧିର ପାଲଟି ଯାଇଛି ବାପା, ମୁଁ ବଧିର ପାଲଟି ଯାଇଛି। ଆସନ୍ତୁ ସେ ପରମ ପୂଜ୍ୟ ଦେବତୁଲ୍ୟ ମାନବ ରୂପୀ ବାପାଙ୍କ ଚରଣରେ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ନେବା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।